कि एक व्यक्ति यदि एससी कैटेगरी का है और यदि वो व्यक्ति किसी और धर्म में जाकर या मजार में जाकर या वो चर्च में जाकर उसके अकॉर्डिंगली अपना फेथ बिल्डअप कर लेता है, यदि अपना फेथ बना लेता है, तो इसका मतलब ये नहीं कि वो व्यक्ति कन्वर्ट हो गया है। यानी कि इस ऑर्डर के बाद से ये बात बिल्कुल क्लियर हो गई है कि आर्टिकल 25 के महत्व को ऑनरेबल सुप्रीम कोर्ट ने लोगों को, जनरल पब्लिक को इस ऑर्डर के माध्यम से बताया। ऑनरेबल सुप्रीम कोर्ट ने अब यह बिल्कुल क्लियर कर दिया कि हर एक व्यक्ति को अंतःकरण की स्वतंत्रता जो आर्टिकल 25 के अंतर्गत मिलती है, यानी कि ईश्वर के किसी भी स्वरूप को मानने की स्वतंत्रता, उसको देखते हुए जो है ऑनरेबल सुप्रीम कोर्ट ने उस महत्व को जो है लोगों के सामने इस ऑर्डर के माध्यम से बताया। और ये उन लोगों के लिए भी ऑर्डर है जो लोग धार्मिक कट्टरता के चलते या धार्मिक कट्टरवाद के चलते जो है किसी भी धार्मिक स्थल पे घुस जाते हैं, वहां पर तोड़फोड़ करते हैं, गाली गलौज देते हैं और नारे लगाते हैं और क्लेम करते हैं कि ये सारे जो जो लोग हैं हिंदू हैं और इनको आप कन्वर्ट कर रहे हैं। जबकि असल में वो होता ये है कि वहां पर लोग अपनी आस्था और विश्वास के आधार पर जाते हैं, जो कि आर्टिकल 25 में उनका अंतःकरण की स्वतंत्रता उनको मिली हुई है। यानी आर्टिकल 25 जो है उनकी जन्मसिद्ध अधिकार है और उस अधिकार के चलते वो लोग अपनी आस्था वहां पर कायम करते हैं, तो वहां पर कन्वर्जन का कोई सवाल पैदा नहीं होता, ऐसा सुप्रीम कोर्ट बोलता है। सुप्रीम कोर्ट ने कहा है कि यदि कोई व्यक्ति उसका मूल धर्म यदि कुछ भी है और वो किसी दूसरे धर्म के राइट्स रिचुअल्स को और वहां पर अपना फेथ कायम करता है, अपनी आस्था विश्वास कायम कर लेता है, तो वो व्यक्ति कन्वर्टेड हो गया है, ऐसा नहीं माना जा सकता है।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଯେ ପ୍ରକାରେ ଆମମାନେ ସୁପ୍ରିମକୋର୍ଟର ଆଦେଶକୁ ଶୁଣିଲୁ, ଆଉ ପୂର୍ବରୁ ମଧ୍ୟ ଆମେ ଜାଣିଅଛୁ ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ଭାରତ ଦେଶରେ ପ୍ରତ୍ୟେକ ଧର୍ମର ଲୋକ ରୁହନ୍ତି ଏବଂ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ସେମାନେ ବିଶ୍ୱାସ କରିପାରିବେ, ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ସେମାନେ ପ୍ରଚାର କରିପାରିବେ, ଆଉ ସ୍ୱ ଇଚ୍ଛାରେ ସେମାନେ କୌଣସି ଧର୍ମକୁ ସେମାନେ ମାନିପାରିବେ। ଏହା ସେମାନଙ୍କର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ଏହା କୌଣସି ଧର୍ମ ପରିବର୍ତ୍ତନ ନୁହେଁ ବା କନଭର୍ଟେଡ଼ ନୁହେଁ। ଆଜି ଯେଉଁମାନେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, ସେମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଦିଆଯାଉଅଛି କିଛି ଅଶିକ୍ଷିତମାନଙ୍କ ଦ୍ୱାରା, ଆଉ କୁହାଯାଉଅଛି ଯେ ଏମାନେ କନଭର୍ଟେଡ଼ ଖ୍ରୀଷ୍ଟିଆନ ବୋଲି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସୁପ୍ରିମକୋର୍ଟ ଯେ ପ୍ରକାର ଆଦେଶ ଦେଇଅଛି ଯେ ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ବିଶ୍ୱାସ କରିପାରିବ, ତାହା ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ତାହା ଧର୍ମାନ୍ତରୀକରଣ ନୁହେଁ, କନଭର୍ଟେଡ଼ ନୁହେଁ। ଯଦି ମୁଁ ଜଣେ ମୂଳ ନିବାସୀ ଆଦିବାସୀ, ମୁଁ ST କାଷ୍ଟରୁ ଆସିଅଛି, ମାନେ ମୁଁ ଜଣେ ଆମ ଭାରତ ଦେଶର ମୂଳ ନିବାସୀ, ଆମେ ଆଦିବାସୀ ଲୋକ। ମୁଁ ପ୍ରଭୁ ଯୀଶୁଙ୍କୁ ବର୍ତ୍ତମାନ ବିଶ୍ୱାସ କରୁଛି। ଏହା ମତଲବ ଏହା ନୁହେଁ ଯେ ମୁଁ କନଭର୍ଟେଡ଼ ହେଇଗଲେ। ମୋର ଆସ୍ଥା, ମୋର ବିଶ୍ୱାସ ଯୀଶୁଙ୍କ ପାଖରେ ହେବା ସକାଶେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି। ଏହା ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସକୁ ଦର୍ଶାଏ, ନା କି କନଭର୍ଟେଡ଼। ଆଉ ଏହି ବିଷୟ ଜଣେ ବ୍ୟକ୍ତି ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଯାଇପାରିବ କେମିତି? ତାହା ପୁଣି ଭାରତର ସମ୍ବିଧାନ ଆମମାନଙ୍କୁ ଆର୍ଟିକାଲ 25ରୁ 28 ଧର୍ମଗତ ସ୍ୱାଧୀନତାର ଅଧିକାର ଦେଇଅଛି। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଆପଣେଇ ପାରିବ। ଏଠାରେ କୌଣସି ବ୍ୟକ୍ତି ବାଧା ଦେଇପାରିବ ନାହିଁ। ଆଜି ସେହି ଅନ୍ଧଭକ୍ତମାନେ ବୁଝିଯାଆନ୍ତୁ ଏବଂ ଜାଣିଥାନ୍ତୁ ଯେ ଲୋକମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ତାହା ସେମାନଙ୍କର ମୌଳିକ ଅଧିକାର, ଆଉ ତାହାକୁ କୌଣସି ବ୍ୟକ୍ତି ଠେସ୍ ପହଞ୍ଚାଇବ ନାହିଁ, ଆଉ ସ୍ୱ ଇଚ୍ଛାରେ ସେ ଗ୍ରହଣ କରିପାରିବ। ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ କନଭର୍ଟେଡ଼ ଖ୍ରୀଷ୍ଟିଆନ, କନଭର୍ଟେଡ଼ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, କାନ ଖୋଲିକି ଶୁଣ। ଯେକୌଣସି ବ୍ୟକ୍ତି ଯଦି ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଯାଉଛି, ଯୀଶୁଙ୍କୁ ବିଶ୍ୱାସ କରୁଛି, ତେବେ ତୁମକୁ ତାକଲିଫ ହେବା ଦରକାର ନୁହେଁ। ସେମାନେ ଭାରତୀୟ ହେବା ସକାଶେ ସେମାନେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଆପଣେଇ ପାରିବେ। ତାଙ୍କର ବ୍ୟକ୍ତିଗତ ଅଧିକାର ତାହା। ତମେ ରୋକ ଟୋକ କରିପାରିବ ନାହିଁ। ତାପରେ କନଭର୍ଟେଡ଼ କନଭର୍ଟେଡ଼ କହିପାରିବ ନାହିଁ। ତାଙ୍କର ସେଇଟା ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ତମେ କିଏ ତାହାକୁ ଯାଇକି ରୋକିବ? ସୋ ଏହି ବିଷୟକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଜଣାନ୍ତୁ। ପ୍ରତ୍ୟେକ ଲୋକମାନେ ଏହି ବିଷୟକୁ ଜାଣି ରଖିବା ଦରକାର। ଆଉ ଭୟ କରନ୍ତୁ ନାହିଁ। ଆପଣ ସ୍ୱ ଇଚ୍ଛାରେ ନିଜର ଆସ୍ଥା ଏବଂ ବିଶ୍ୱାସ ଉପରେ ଆପଣମାନେ ସ୍ଥିର ରୁହନ୍ତୁ। ଆଉ ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଆଉ କେହି ଯଦି ଆପଣଙ୍କୁ କନଭର୍ଟେଡ଼ ବୋଲି କହୁଛି, ଏହି ଭିଡ଼ିଓ ସେମାନଙ୍କୁ ସେୟାର କରନ୍ତୁ। ଆମେ କନଭର୍ଟେଡ଼ ନୁହେଁ, ଆମେ ମୌଳିକ ଅଧିକାର ପାଇଅଛୁ ଆଉ ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରିଅଛୁ। ତାହା ଆମମାନଙ୍କର ବ୍ୟକ୍ତିଗତ ପର୍ସନାଲ ଆସ୍ଥା ଏବଂ ବିଶ୍ୱାସ ଅଟେ।
ସୋ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।